ବିଶାଖାପାଟନମରୁ ଝାରସୁଗୁଡ଼ା ଯାଉଥିବା ଗୋଟେ 16 ଚକିଆ କୋଇଲା ବୋଝେଇ ଟ୍ରକ୍କୁ କିଛି ଦୁର୍ବୃତ୍ତ ଅଟକାଇ ଡ୍ରାଇଭରକୁ ମାରପିଟ କରିବା ସହ ଡ୍ରାଇଭରଙ୍କର ଗୋଟେ ମୋବାଇଲ ଏବଂ ହେଲ୍ପରଙ୍କର ଗୋଟେ ମୋବାଇଲ ଛଡ଼ାଇ ନେଇଥିଲେ। ଘଟଣାଟି ଘଟିଛି କାଲି ରାତି ପ୍ରାୟ 1:30ରୁ 2ଟା ସମୟରେ। ଏହି ଲୁଟପାଟ ଘଟଣାଟି ବଲାଙ୍ଗୀର ସହର ନିକଟସ୍ଥ ସିନଖମନ ଛକ ଓ ମଠଖାଇ ମନ୍ଦିର ମଝିରେ ଘଟିଛି। ଡ୍ରାଇଭରଙ୍କ ଘର ରାୟଗଡ଼ା ଜିଲ୍ଲା ବାରବାଙ୍କ କଲୋନୀ ବୋଲି ଜଣାପଡ଼ିଛି। ଘଟଣା ଘଟିବା ପରେ ଡ୍ରାଇଭର ଜଣକ ବଲାଙ୍ଗୀର ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଡ୍ରାଇଭରଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ସଦର ଥାନା ତଦନ୍ତ ଚଳାଇଛି।
ଜବରଦସ୍ତ କରି ମରାମରି କରି ମୋର ଆଉ ମୋର ହେଲ୍ପରର ଦୁଇଟା ମୋବାଇଲ ଆଉ ଗୋଟେ 1500 କି 2000 ପ୍ରାୟ ଥିଲା ମୋ ପାଖରେ, ସବୁ ନେଇଯାଇଛନ୍ତି, ଲୁଟ୍ କରିଦେଇଛନ୍ତି।
ବଲାଙ୍ଗୀର ସହର ଟିଟିଲାଗଡ଼ ରୋଡ଼ର ଏହି ରାସ୍ତାରେ ବିଭିନ୍ନ ସମୟରେ ଲୁଟପାଟର ଘଟଣା ଘଟୁଥିବାରୁ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଜନସାଧାରଣରେ ଦାବି ହେଉଛି।